ଚିଲିକାରେ କମିଛି ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷର ପକ୍ଷୀ ଗଣନା ଶେଷ ହୋଇଛି। ସମଗ୍ର ଚିଲିକାରେ ଏଥର 196 ପ୍ରଜାତିର 11,27,228ଟି ପକ୍ଷୀ ଆସିଛନ୍ତି। ନଳବଣରେ ସର୍ବାଧିକ 3,43,226ଟି ପକ୍ଷୀ ଦେଖିବାକୁ ମିଳିଛି। 2,01,926ଟି ସର୍ବାଧିକ ଗଡ଼ୱିଲ୍ ପକ୍ଷୀ ଆସିଛନ୍ତି ଏବଂ ଗତବର୍ଷ 187 ପ୍ରଜାତିର 11,37,759ଟି ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ 10,531ଟି ପକ୍ଷୀ କମ୍ ଆସିଛନ୍ତି। କିନ୍ତୁ ଗତବର୍ଷ ତୁଳନାରେ ଚଳିତ ବର୍ଷ 9ଟି ପ୍ରଜାତିର ପକ୍ଷୀ ଅଧିକ ଆସିଛନ୍ତି। ଚିଲିକାରେ ଅଧିକ ପାଣି ରହିବା ଯୋଗୁଁ ଖାଦ୍ୟ ଅନ୍ୱେଷଣରେ ଅସୁବିଧା ଯୋଗୁଁ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଇଛି ବୋଲି କହିଛନ୍ତି ଚିଲିକା ୱାଇଲ୍ଡ ଲାଇଫ୍ ଡିଏଫ୍ଓ ଅମ୍ଲାନ ନାୟକ।
ଚଳିତ ବର୍ଷ ଆମର 2025 ମସିହାର ଯୋଉ ସେନ୍ସସ୍ କରାଯାଇଥିଲା ଚଢ଼େଇ ମାନଙ୍କର ଚିଲିକା ଲେକ୍ରେ, ଆମେ ଦେଖିପାରିଲୁ 11,27,228ଟି ଚଢ଼େଇ ଆମେ ଦେଖିପାରିଲୁ 196 ପ୍ରଜାତିର। ଆଉ ଯେଉଁ ଦିହରୁ ୱାଟର ଫାଉଲ ଯୋଉଟା କି ଆମେ ଦେଖିପାରିଲୁ 10,87,226, ଆଉ ୱାଟର ଡିପେଣ୍ଡେଣ୍ଟ ହେଲେ 40,002ଟି ଚଢ଼େଇ ଆମେ ଦେଖିପାରିଲୁ।